ଆଜି ବୋଧେ ବହୁତ ଦିନ ପରେ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ଯାଉଛି। ଆଜି ଗାଇଜ୍ ମୁଁ ଯାଉଛି ଆମ କଲେଜରେ, ମାନେ ଗ୍ରାଜୁଏସନ୍ କଲେଜ, ପାରାଦୀପ କଲେଜରେ। ବହୁତ ଦିନ ପରେ, କହିପାରନ୍ତି 5 ଟୁ 6 ଇୟର୍ ପରେ ଯାଉଛି। ତ ଆଜି ମୋର କିଛି ଫ୍ରେଣ୍ଡମାନଙ୍କ ସହ ଦେଖା ହେବ। ଭିତରୁ କେମିତି ଗୋଟେ କନଫ୍ୟୁଜିଂ ନର୍ଭସନେସ୍ ଆସୁଛି କହିବି, ମାନେ ଯେମିତି ଯେ ତାଙ୍କ ସାମ୍ନାରେ ଗଲେ ତାଙ୍କର ରିଆକ୍ସନ୍ଟା କ'ଣ ରହିବ। ମୋତେ ସେମାନେ ଦେଖିକି ଏମିତି କହିଥାନ୍ତେ ନା, ମୋଟାଟା ହେଇଯାଇଛି, ପତଳଟା ହେଇଯାଇଛି, ଦାଢ଼ି ହେଇଯାଇଛି, ମୁଣ୍ଡ ଚୁଟି ପଳେଇଛି ନା କ'ଣ, ମୁଁ ତାଙ୍କୁ ଦେଖି କ'ଣଟା ଫିଲ୍ କରିବି। କନଫ୍ୟୁଜିଂ କନଫ୍ୟୁଜିଂ चल रहा है। ତ ସାମ୍ନାରେ ଅଛି ଆମ କ୍ଲାସ୍ର ପ୍ରିୟଙ୍କା, ସେ ବି ଉଠିବ। ତାପରେ ତୋଫାନ ଉଠିବ। ତୋଫାନକୁ ଆମେ ଜ୍ୱାଇଁ ପୁଅ କହିକି ହିଁ ଡାକୁଥିଲୁ। ତାପରେ ଅନିତା ଉଠିବ, ଅନିତା ଉଠିବ, ଆହୁରି କିଏ କିଏ ଉଠିବ ଦେଖାଯାଉ କିଏ କିଏ ଆସିଛି। ଆଉ ଭିତରୁ ଗୋଟେ ହାର୍ଟ ବିଟ୍ ନା ଦୁଃଖ ଦୁଃଖ ଦୁଃଖ, ଯେମିତି ମୋ କାନରେ ସେ ସାଉଣ୍ଡଟା ଶୁଭା। କଲେଜ ଯାଉଥିଲି, ପାରାଦୀପରେ ଆସି ଜଷ୍ଟ ମାନେ ମୁହାଁମୁହିଁରେ ଛିଡ଼ା ହେଇଛି। ତ ଏଇଠୁ ପୁରା ଯେମିତି ତାର ପୋଷ୍ଟର ଲାଗିଛି ଦେଖନ୍ତୁ। ବୋଧେ ବହୁତ ବଡ଼ ଆକାରରେ ହେଉଛି, 3 ଦିନରୁ ହେଲାଣି। ଆଜି ହେଉଛି ଲାଷ୍ଟ ଡେଟ୍, ଆଜି ମୋତେ ଯିବାକୁ ହିଁ ପଡ଼ିବ। କିନ୍ତୁ କିଛି ଅଶୁଭ ଶକ୍ତି ମାନେ ଯେମିତି ମୋ ସହ ଦେଖା ନ ହେଇଯାନ୍ତି। ହ୍ୟାଲୋ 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 ହ୍ୟାଲୋ।
ମାନେ
ଆରେ ତମେ ଏମିତି ନର କଙ୍କାଳ ତ ଚାଲ।
ଚାଲ।
କେମିତି ଅଛ କୁହ?
ଚାଲିଛି, ହଁ, ଦେଖିକି ଜାଣିପାରୁଥିବ।
ମୁହଁରେ ବୋଧେ ବହୁତ ପିମ୍ପଲ୍ସ ହେଇଯାଇଛି ତମର। ଆସି ଫ୍ରେଣ୍ଡ ଏଠି ଆସିକି ସାମିଲ ହେଲାଣି।
ସାଙ୍ଗ କଣ ଗୋଟେ କ୍ୟାସ୍ ଥାନ୍ତା ବା?
ଅନିତା, ଅନିତା ବା ତା ସାଙ୍ଗ ଆସିଲେ ମତ କର। ତ ଗାଇଜ, ଏବେ ଗୁରୁ ସହିତ, ଗୁରୁ କେତେ ବର୍ଷ ପରେ ତୋ ସହ ଦେଖା ହଉଛି ରେ?
ଏବେ ଦେଖା ହେଇଥିଲା ବା, ବର୍ଷେ ବର୍ଷେ ବି ହେଇନି। ମେରେ।
କୋଉଠି କୋଉଠି?
ନେହେରୁ ମଙ୍ଗଳାରେ।
ହଁ?
ଏବେ ରିସେଣ୍ଟଲି ଦେଖା
ନେହେରୁ ମୁଁ ଆସିଥିଲି କି?
ହଁ।
ମୁଁ ଆସିଥିଲି କୋଉଠି ନା? କେତେ ବର୍ଷ?
ନା, ଦେଖା ନା, ତା ଆଗରୁ ଦେଖା ହେଇଛି।
ତାହେଲେ ହେଇଥିଲା?
ଦେଖା ହେଇଥିଲା।
ହଁ, ଦେଖା।
ଭୁବନେଶ୍ୱରରେ ଦେଖା ହେଇଥିଲା।
ଆରେ ଭୁବନେଶ୍ୱରରେ ହେଇଥିଲା ଯେତେବେଳେ ମୁଁ ଜବ୍ କରୁଥିଲି।
ହଁ, କେତେ ବର୍ଷ ହେଲାଣି?
କେବେ ଦେଖା ହେଇଥିଲା ମୋର ମନେ ପଡୁନି।
2021 ଟାଇମ୍ରେ ଦେଖା।
ଆରେ ହଁ, ନା, 22ରେ।
ହଁ, 22।
22, 22 ଅଗଷ୍ଟ।
ଏଇଠୁ ଯିବା ବେଳେ କରିବା।
हम परेड में थे, कॉलेज के दिन खुशियों से भरे थे, दोस्तों के साथ हर पल मजेदार थे, हर पल मजेदार थे, हर पल मजेदार।
ଏଇଟା ଆମର +3ର ସିଗ୍ନେଚର ଷ୍ଟାଇଲ
हमारे दोस्त थे, हमारे साथी थे, पर किसी बीच पर हम खुशियों के साथ नजारों का मजा लेते थे, हर पल को जीते थे।
ଦେଖ।
ଗାଇସ୍, ସେଇଠି ହେଉଛି ଫିଜିକ୍ସ ଡିପାର୍ଟମେଣ୍ଟ। ତ ମୁଁ ଏବେ ଅଛି ଏଇଠି, କାହିଁକି ଜାଣିଛନ୍ତି?
बदल गया है।
ଏଇଟା ଥିଲା ଆମ ଡିପାର୍ଟମେଣ୍ଟ, ଏଇଟା ଥିଲା ଆମ କ୍ଲାସ୍ ରୁମ୍, ଏଇଟା ଥିଲା ଆମ ଲାଇବ୍ରେରୀ। ସେ ସବୁ ଚେଞ୍ଜ ହେଇଗଲାଣି।
ଏଇଟା ଏଠି ଆମ କ୍ଲାସ୍ ହଉଥିଲା, ସେଇଟା ଏଇଟା ଆମ ଡାର୍କ ରୁମ୍ ଥିଲା।
ଡାର୍କ ରୁମ୍, ହଁ।
वो दिन, वो पल।
ଏବେ ଆମେ ଆସି ପହଞ୍ଚିଲୁ ଆମ ସେଇଟା ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ ଲାଇବ୍ରେରୀ।
ଏଇଠି ଆମେ ଯାଉଛୁ ମୁଁ ଆଉ ଗୁରୁ। ଏ ଗୁରୁକୁ ଦେଖିକି କିଏ ଯଦି ଜାଣିପାରୁନଥିବ, ଯେମିତି ସେଇଠି ଯେମିତି ମୋର ଆଲୋକ ଯେମିତି ଫ୍ରେଣ୍ଡ ଥିଲା, ଏଠି ସେମିତି ଗୁଡୁ ଗୁରୁ ମୋର ବେଷ୍ଟ ଫ୍ରେଣ୍ଡ ଭଳିଆ ଥିଲା। ଏଇ ଦେଖନ୍ତୁ, ଏଇଠି ବସି ଆମେ କେତେ କାଣ୍ଡ କରିଥିଲେ।
ବହୁତ କିଛି। ଏଇଠି ବହି ବି ଆମେ ରିଟର୍ନ କରୁ। ମୋର ଆଜି ବି ମନେ ଅଛି ଲାଷ୍ଟ ବହି ଯୋଉ ରିଟର୍ନ ଫିଜିକ୍ସର ବୁକ୍ ହେଲା, ଏଇ ଯୋଉ କାଉଣ୍ଟର ପାଖରେ ହେଲା। ଆଉ ସେ ଅନାମ ଭାଇ ହେରିକା ସବୁ ଥିଲେ।
ଏଠି କହୁଛି ସାଇନ୍ସ ଲାବୋରେଟୋରୀରେ।
ଆମର ସେଠି ଥିଲା।
ଆମର ସେଇଠି ଥିଲା, ମୁଁ ତ କରେଇ ସାରିଛି।
ଦେଖୁନ ମଝି ତାଲାଟା, ସେଠି ଆକ୍ଚୁଆଲି ଆମ ଲ୍ୟାବ୍ ଥିଲା। ଏଇଟା ହଉଛି ଆମେ 2021ରୁ ହେଇଛି।
ନ୍ୟୁ। ଏଇଟା ସମ୍ପୂର୍ଣ୍ଣ, ଏଇଟା ହେଉଛି କେମିଷ୍ଟ୍ରି ଫେମିଷ୍ଟ୍ରି କିଛି ନୁହଁ, ସମ୍ପୂର୍ଣ୍ଣ ଫିଜିକ୍ସ କହିଲେ ଚଳେ। ଏ ଯେଉଁ ମୂଷା ପାଇଁ, ମୂଷା ଏଠି ଡିଜାଇନ୍ ହେବାର କାରଣ ଗୋଟେ ଅଛି, ମାନେ ସବୁଠୁ ମ୍ୟାକ୍ସିମମ୍ ରିସର୍ଚ୍ଚ ମୂଷା ଉପରେ ହିଁ କରାହୁଏ। ତ ସେ ମୂଷା ହିଁ ଆସି ପହଞ୍ଚିଲେ ଫିଜିକ୍ସ ଲାବୋରେଟୋରୀ, ଯେଉଁଟାକି ସବୁଠୁ ବେଷ୍ଟ ହେଇଛି ଆମ କଲେଜରେ। ଆଉ ଆକ୍ଚୁଆଲି ଆମ ଯେଉଁ ପାରାଦୀପ କଲେଜରେ ସବୁଠୁ ଭଲ ଷ୍ଟୁଡେଣ୍ଟ ଥିଲେ ଫିଜିକ୍ସରେ। ତ ଆମେ ଯେହେତୁ ଫିଜିକ୍ସ ଅନର୍ସ ପିଲା ଥିଲୁ, ତ ଆମେ କୁଆଡ଼େ ଆସିଲେ ଆମକୁ କହିବେ କେଉଁ ଅନର୍ସ ନା ଫିଜିକ୍ସ ଅନର୍ସ, ପୁରା ଏମିତି ଅନେଇବେ, ପୁରା ଏ ଭାବିବେ ମାନେ ଏଗୁଡ଼ା କେଉଁ ପିଲା।
ଏଇଠି ଦେଖ, ଏଇ ଦେଖ।
ମ୍ୟାଡ଼ାମ, ଆମ ମ୍ୟାଡ଼ାମ।
ଆମ ପାରାଦୀପ କଲେଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆସିଥିବା ଗୁରୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଏ ସୁବର୍ଣ୍ଣ ଜୟନ୍ତୀ।
କଲେଜ ଆସି ଅଧିକ ପ୍ରାଉଡ୍ ଫିଲ୍ କାହିଁକି ଆମକୁ ହେଉଛି ଜାଣିଛନ୍ତି?
Principal ହବା ଭିତରେ
ଆମର ଯିଏ ମ୍ୟାମ୍ ଯିଏ ଅଛନ୍ତି, ଆମର ଯିଏ HOD ma'am ଯିଏ ଥିଲେ, ଆମ ଫିଜିକ୍ସ ମ୍ୟାମ୍, ସେ ହିଁ ହଉ ସସ୍ମିତା ମ୍ୟାମ୍ ହିଁ ହେଉଛନ୍ତି ପ୍ରିନ୍ସିପାଲ୍।
ପୂର୍ବ ଦିଗ ରାଗିନୀ।
ନାଇଁ ନାଇଁ ନାଇଁ, ପଶ୍ଚିମ
ଆକ୍ଚୁଆଲି ଆମେ ଏବେ ଆସି ଆମ ହଷ୍ଟେଲରେ ପହଞ୍ଚିଲୁ। ଆମ ହଷ୍ଟେଲ ନୁହଁ, ଆମ ହଷ୍ଟେଲ ତ ସେପଟେ ଥିଲା, ପୁରା ଭୂତ କୋଠରୀ ଥିଲା। ଏବେ ଏଇଠି ଦେଖିବା କେମିତି କ'ଣ ହେଇଛି। ତ ବଢ଼ିଆ, ଆମେ ଯିବା ପରେ ହିଁ ବୋଧେ ସବୁ ହେଇଛି। ସନ୍ଦୀପ ଭାଇ ଅଛନ୍ତି। ଆକ୍ଚୁଆଲି ଆମର ଜଣେ ସିନିୟର ଭାଇ ଥିଲେ, ସେ ଆମେ ବାହାରିଲା ପରେ ଏବେ ସେଇ କଲେଜ ସାର୍ ହେଇଯାଇଛନ୍ତି। ସନ୍ଦୀପ ଭାଇ, ରୁମ୍ କୋଉଠି? ସୁନିତା ମୋ ଗାଡ଼ିରେ। ସୁନିତା, how to
ସୁନିତାଙ୍କ ଏକ୍ସପିରିଏନ୍ସ କ'ଣ ଅଛି?
ନମସ୍କାର।
ଆରଥରକ ଏଲଏମ ଏମଏଲଏ ପାଇଁ।
ରୁକ, ଚୁପ ଚୁପ ସେ। ନେକ୍ସଟ। ଆରେ ହଁ, ତମର ସେ ଭିଡ଼ିଓଟା ଅଧା ରହିଗଲା, ଆଉ ଫୁଲ୍ ହେଲାନି। ସେଇ ଯୋଉ ୟୁଟ୍ୟୁବ ଭିଡ଼ିଓଟା, ତାର ସେକେଣ୍ଡ ପାର୍ଟ ଆସିନି କି?
ଆଉ ଥରେ ନାଇଁ ନାଇଁ, ସେ କଣ୍ଟିନ୍ୟୁ ରହିଛି।
ସେ ପୁଣି ଦେଖା ହବ ଆର ଜନ୍ମ।
ଆଉ କୁହ, କେମିତି କ'ଣ ଆଜି ଫିଲ୍ କ'ଣ ହଉଛି? ମୋତେ ଦେଖି ଫିଲ୍ କ'ଣ?
ପରେ ଦେଖା ହେଇଛି ମୋ ସହ।
ମୁଁ ଆଜି ଭାବିଥିଲି କଥା ହେବିନି ତା ସହିତ, ତମ ସହିତ।
ଆମେ ଜାଣିଥିଲୁ ସେ ପାର୍ଟ ଚେଞ୍ଜ ହବ ବୋଲିକି।
ହେଲେ ଭାବିଲେ କ'ଣ ହବ? ସିଏ ସେଇଭଳିଆ ସମ୍ପର୍କ ତ ସେଇଭଳିଆ ଆଉ।
ଏତେ ଦିନ ପରେ ଆମକୁ ସୁଯୋଗ ମିଳିଥିବାରୁ ଯାହା ହଉ ମତେ ବହୁତ ଖୁସି ଲାଗୁଛି।
କେହି କାହା ପାଇଁ ରାଗି କଣ ରହିହବ? କାହା ପାଇଁ ଏସବୁ ହେଲା?
ଏତିକି ବକ୍ତବ୍ୟ ପାଇଁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଏବେ ଆସିବାକୁ ଚାହିଁବୁ, ଯିବିନି।
କିଏ?
ଥଣ୍ଡା ହେଇଛି।
ପହଞ୍ଚିଲି ଆମର ବେଳ। ହଁ, ପିଙ୍କି ଦେଇଥିଲା।
ଆଉ କେମିତି ଲାଗୁଛି? ମୁଁ କହିଲି କେମିତି ଲାଗୁଛି, ମୁଁ ଭାବିଲି ହେଲା କଣ ପଚାରୁଛି।
ତୁ କେବେ ଟିଚର ହେଇପାରିବୁନି। ଟିଚର କେମିତି ଯେମିତି କୁହନ୍ତି, ଏକ୍ସପିରିଏନ୍ସ ଦିଅନ୍ତି, କିଛି ଗୋଟେ ଏମିତି କହୁ। କହ।
ମୁଁ କହୁଛି।
ହଁ, କହ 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 ପିଙ୍କି, କହ କହ କହ, କଣ କହିବୁ କହ। ତୁ ବା କହିଲୁ ମୁଁ ଷ୍ଟାର୍ଟ
ଏଗୁଡ଼ା ପବଜିରେ ଦେଖିବା, ଏଗୁଡ଼ା ସେ ଫିଲ୍ମରେ।
ଏଇଟା ହଉଛି ପାରାଦୀପ ପୋର୍ଟ।
ହଁ, ପାରାଦୀପ ପୋର୍ଟ ହାଇଏଷ୍ଟ ଇନକମ୍ କରୁଛି ଏଠି।
ଆରେ ଜାଣିଛୁ ତ, ମାନେ ଯୋଉ ଏସିଆରେ ସବୁଠୁ ବଡ଼ ପୋର୍ଟ ହଉଛି ପାରାଦୀପ।
ଆଦାନୀ କିଣିବ।
କେବେ ଆଗରୁ ଦେଖିନଥିବି।
ଆଁ?
ଗୋଟେ କମେଡି ଦେଖିଛୁ? ଆ କମେଡି ନାଇଁ, ମୋର ମନେ ପଡୁନି।
ଏଇଟା ତ ଆପଣମାନେ କେବେ ଦେଖିନଥିବେ।
ଏଇଟା ତ
ଏଇଟା ପାରାଦୀପ, ଏଇଟା ତ ଜାହାଜ।
କେବେ ଦେଖିନି।
ଦେଖିନଥିବେ।
ମୁଁ ବି ଦେଖିନି।
ମୁଁ ବି ଦେଖିନି। କଲେଜ ଟାଇମ୍ର ବେଷ୍ଟ ଫ୍ରେଣ୍ଡ, ଯିଏକି ଏବେ ବି ମୋର ବହୁତ ଭଲ ଫ୍ରେଣ୍ଡ ଥିଲା, ଅଛି ବି। ତ ବହୁତ ଦିନ ପରେ, କେତେ ବର୍ଷ ନିହାତି
सुनीता, तूफान, प्रियंका, गुरु, श्रीकांत हमारे दोस्त थे, हमारे साथी थे। परेडी किसी बीच पर हम खुशियों के साथ नजारों का मजा लेते थे, हर पल को जीते थे। लेकिन अब समय बदल गया है, हम अलग अलग रास्तों पर चल पड़े हैं। मिलना कम हो गया है, लेकिन यादें नहीं भूलती। वो दिन, वो पल हमेशा मेरे साथ रहते हैं। वो दिन, वो पल हमेशा मेरे साथ रहते हैं। हमेशा मेरे साथ रहते हैं। वो दिन, वो पल हमेशा मेरे साथ रहते हैं। वो दिन, वो पल हमेशा मेरे साथ रहते हैं। सुनीता, तूफान, प्रियंका, गुरु, श्रीकांत हमारे दोस्त थे, हमारे साथी थे। परेडी किसी बीच पर हम खुशियों के साथ नजारों का मजा ले।